ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ କଂଗ୍ରେସର 135ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ। ରାଜଗାଙ୍ଗପୁର କଂଗ୍ରେସ ଭବନଠାରେ ଆୟୋଜିତ ଏହି ଉତ୍ସବରେ ପୂର୍ବତନ ପୌରାଧ୍ୟକ୍ଷ ତଥା ବରିଷ୍ଠ କଂଗ୍ରେସ ନେତା ମଇନୁଦ୍ଦିନ ଅହମ୍ମଦ କଂଗ୍ରେସର ଦଳୀୟ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ବିଧାୟକ ଡକ୍ଟର CS Rajan ଏକାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପଦଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନା ପରିଦର୍ଶନ କରି ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ପୁନର୍ବାର କଂଗ୍ରେସ ଭବନରେ ପହଞ୍ଚିଥିଲେ। ପ୍ରତିଷ୍ଠା ଦିବସ ଉପଲକ୍ଷେ ଆୟୋଜିତ କର୍ମୀ ସମ୍ମିଳନୀରେ ସ୍ଥାନୀୟ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମୀମାନଙ୍କୁ ଦିଗ୍ଦର୍ଶନ ଦେବା ସହ ଦେଶର ସାମ୍ପ୍ରତିକ ପରିସ୍ଥିତି ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଦଳର ଟାଉନ ସଭାପତି ଇଫତାର ଅହମ୍ମଦ ସମ୍ମାନିତ ଅତିଥି ଭାବେ ଯୋଗଦେଇ କର୍ମୀମାନଙ୍କୁ ଜନତାଙ୍କ ନିକଟକୁ ଯାଇ କଂଗ୍ରେସର କାର୍ଯ୍ୟପନ୍ଥା ସମ୍ପର୍କରେ ଜନଜାଗରଣ ଓ ସଚେତନତା ସୃଷ୍ଟି କରିବାକୁ ପରାମର୍ଶ ଦେଇଥିଲେ। କର୍ମୀ ସମ୍ମିଳନୀରେ ସୁରେଶ ଚନ୍ଦ୍ର ବାରିକ, ଅରୁଣ କୁମାର ସାମଲ, ଶଶିଭୂଷଣ ଚୌରାସିଆ, ବୃନ୍ଦାବନ ସିଂ, ଅଫଜଲ ଅହମ୍ମଦ, ପବନ କୁମାର, ଫାଇମ ଅକ୍ତର ଏବଂ ରମେଶ ଚନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ କଂଗ୍ରେସ ଦଳର ଇତିହାସ ଏବଂ ଏହାର ସ୍ୱତନ୍ତ୍ରତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜଗାଙ୍ଗପୁରରୁ ତେଜରାଜ ଘାଟିଆଙ୍କ ରିପୋର୍ଟ, STV Odia news.